ଏ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ତିଆରି କରିଛି। ନବୀନ ବାବୁ ଆଜି ନିଜେ ସ୍ପଷ୍ଟ କରନ୍ତୁ ଯେ ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସତରେ ପରମ ଭକ୍ତ ହେଇଥିବେ, ତାହେଲେ ମେଘନାଦ ପାଚେରୀ ଯେଉଁ ଫାଟିଛି, ଏଥିପାଇଁ ଦାୟୀ କିଏ?
ଅଭିଯୋଗ ଆଣିଛନ୍ତି କଣ? ଏ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରୁ ପାଣି ଗଳୁଛି। ବା ଯଦି ଆମ ଅଗୋଚରରେ ସରକାରଙ୍କ ଗୋଚରକୁ ଆସିଲା, ତାହେଲେ ପ୍ରତିକାର ବ୍ୟବସ୍ଥା କାହିଁକି କରାଗଲା ନାହିଁ?
ଭିକେ ପାଣ୍ଡିଆନ ବାବୁ ନିଜର ନୈତିକ ଦାୟିତ୍ୱ, ଇଏ କେବଳ ନୈତିକ ଦାୟିତ୍ୱ ନୁହଁ, ଇଏ ଓଡ଼ିଆଙ୍କ ବିରୁଦ୍ଧରେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ।
ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ସୃଷ୍ଟି କରିଛି। ନବୀନ ବାବୁ ଯଦି ଜଗନ୍ନାଥଙ୍କ ପରମ ଭକ୍ତ, ତେବେ ସ୍ପଷ୍ଟ କରନ୍ତୁ, ମେଘନାଦ ପାଚେରୀ ଫାଟ ପାଇଁ କିଏ ଦାୟୀ? ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ଅଭେଦ୍ୟ ପାଚେରୀ ମେଘନାଦ ପାଚେରୀ। କୁହାଯାଏ ଶବ୍ଦ ବି ଏହା ଭିତରକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଏବେ ଏଥିରେ ଫାଟ ସୃଷ୍ଟି ହୋଇ ପାଣି ଗଳୁଛି, ଯାହାକୁ ନେଇ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ମେଘନାଦ ପାଚେରୀରେ ଫାଟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏହାକୁ ନେଇ ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି ଶାସକ ବିରୋଧୀ। ପରିକ୍ରମା ପ୍ରକଳ୍ପ ଯୋଗୁଁ ପାଚେରୀରେ ଫାଟ ହୋଇଥିବା ଅଭିଯୋଗ ହେଉଥିବା ବେଳେ ବିଜେଡି ଏହାକୁ ଭିତ୍ତିହୀନ ବୋଲି ଦର୍ଶାଇଛି। ତେବେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ସୃଷ୍ଟି କରିଛି।
ମେଘନାଦ ପାଚେରୀ ଚାରିପଟେ ଅନେକ ଜାଗାରେ 15ରୁ 20 ଫୁଟର ଗାତ କରାହେଇଛି। 15ରୁ 20 ଫୁଟର ଗାତ ଯେଉଁ ହେଇଥିଲା, ୟାର ଇମ୍ପାକ୍ଟ କ'ଣ ପଡ଼ିବ ମନ୍ଦିର ଉପରେ? ଏବଂ କୌଣସି ପ୍ରକାର ଏ ପ୍ରକାର କାମ କରାଗଲେ ଦୁଇଟି ସର୍ଭେ କରାଯାଏ। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା NMA କରେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କରେ। ଆଉ ଗୋଟେ GPRS, ground penetrating radar survey। ସେ ମାଟି ତଳେ କ'ଣ ଅଛି, ସେ ମାଟି ତଳ ଷ୍ଟ୍ରକ୍ଚର ଆଲୁଭିଆଲ ଅଛି କି ସେଡିମେଣ୍ଟାରୀ ରକ୍ ଅଛି କି ମେଟାମର୍ଫିକ୍ ରକ୍ ଅଛି, ସେଟା ନରମ ମାଟି, ପଥର ମାଟି, ଏ ସବୁ ଉପରେ GPRS survey ହେବା କଥା। ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T model ଚାଲୁଥିଲା। ଏ 5T ମଡେଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି। ଏ 5T ସେକ୍ରେଟାରୀଙ୍କର ଯେଉଁ ଓଡ଼ିଶାକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଥିପାଇଁ ଆଜି ମେଘନାଦ ପାଚେରୀ ଦୁର୍ବଳରେ। ଏବଂ ମେଘନାଦ ପାଚେରୀରେ ଆଜି ଯେଉଁ ଫାଟ ହୋଇଛି, ଏଇଟା ପୁରୀ ସେବାୟତ ମାନେ କହୁଛନ୍ତି। ଏବଂ ଆବି ମୂଳ ପ୍ରଶ୍ନଟା ହେଲା ଯେ ପରିକ୍ରମା ପ୍ରକଳ୍ପରେ ହେଇଛି କ'ଣ? ପରିକ୍ରମା ପ୍ରକଳ୍ପରେ ମେଘନାଦ ପାଚେରୀ ଚାରିପଟେ ଗୋଟେ ଫୁଟପାଥ ରାସ୍ତା ହେଇଛି ଏବଂ କିଛି ପାଇଖାନା ହେଇଛି। ଯଦି ଆମକୁ ପାଇଖାନା ହିଁ କରିବାର ଥିଲା, ଫୁଟପାଥ ରାସ୍ତା ହିଁ କରିବାର ଥିଲା, ଷ୍ଟ୍ରିଟ୍ ଲାଇଟ୍ ଲଗେଇବାର ଥିଲା, ତାହେଲେ ଏତେ ବଡ଼ ବଡ଼ ଗାତ କରିବାର ଆବଶ୍ୟକତା କ'ଣ ଥିଲା? ଆଜିକାଲି ତ ମୋବାଇଲ ଟଏଲେଟ୍ର ଯୁଗ। ନବୀନ ବାବୁ ଭିକେ ପାଣ୍ଡିଆନ କରିଥିଲେ, ଏ କୁଆଡ଼େ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଭିକେ ପାଣ୍ଡିଆନ ବାବୁ କହୁଥିଲେ। ଏବେ ଭିକେ ପାଣ୍ଡିଆନ ବାବୁ ସ୍ପଷ୍ଟ କରନ୍ତୁ, ଏ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ତିଆରି କରିଛି। ନବୀନ ବାବୁ ଆଜି ନିଜେ ସ୍ପଷ୍ଟ କରନ୍ତୁ ଯେ ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସତରେ ପରମ ଭକ୍ତ ହେଇଥିବେ, ତାହେଲେ ମେଘନାଦ ପାଚେରୀ ଯେଉଁ ଫାଟିଛି, ଏଥିପାଇଁ ଦାୟୀ କିଏ? ନବୀନ ବାବୁ ନିଜର ଉତ୍ତରଦାୟିତ୍ୱ ନେବେ ନା ନାହିଁ? ଭିକେ ପାଣ୍ଡିଆନ ବାବୁ ନିଜର ନୈତିକ ଦାୟିତ୍ୱ, ଇଏ କେବଳ ନୈତିକ ଦାୟିତ୍ୱ ନୁହଁ, ଇଏ ଓଡ଼ିଆଙ୍କ ବିରୁଦ୍ଧରେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ।
ସେହିପରି ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଥିବା ଖବର ଆସିବା ପରେ ଅଭିଯୋଗକୁ ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଦଳର ମୁଖପାତ୍ର ଭିତ୍ତିହୀନ ବୋଲି କହିଛନ୍ତି। ମେଘନାଦ ପାଚେରୀର ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର, ଯାହା କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା। ତେଣୁ ପାଚେରୀରେ ଫାଟ ସୃଷ୍ଟି ହେଲେ ଆଙ୍ଗୁଳି ନିର୍ଦ୍ଦେଶ କାହା ଉପରେ ହେବା ଦରକାର ବୋଲି ଗଣେଶ୍ୱର କହିଥିଲେ।
ମେଘନାଦ ପାଚେରୀରୁ ପାଣି ଗଳୁଛି। ମେଘନାଦ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି, ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ।
ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କଣ? ଏ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରୁ ପାଣି ଗଳୁଛି। ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କଣ କରୁଛି, ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହବା ଦରକାର? ଦ୍ୱିତୀୟ କଥା ହେଲା ଯେ ଜୁନ ମାସରୁ ନୂଆ ସରକାର ଦାୟିତ୍ୱ ନେଲାଣି। ଉଦାରତାର ସହିତ ଜୁନ ମାସକୁ ଛାଡ଼ିଦେଲେ, ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଗଠନ, କ୍ୟାବିନେଟ ବୈଠକ, ୟାକୁ ଛାଡ଼ିଦେଲେ ପ୍ରଥମ ବୈଠକ, ଇତିମଧ୍ୟରେ 4ଟି ମାସ ମଧ୍ୟ ଗଲାଣି। ଏବଂ ରାଜ୍ୟବାସୀ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ ବୈଠକ ପୁରୀରେ ହେଲା। ଗୋଟେ ବାର୍ତ୍ତା ଦିଆଗଲା, ପୁରୀ ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆମର ସମସ୍ତ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଇଏ ବାର୍ତ୍ତା ଦିଆଯାଉଛି, କ୍ୟାବିନେଟ ବୈଠକ ପ୍ରଥମ କରି ପୁରୀ ଶ୍ରୀକ୍ଷେତ୍ରରେ ଆହୁତ କରାଯାଇ, ଯେତେବେଳେ 4 ମାସ ବିତି ଯାଇଥିଲେ ମଧ୍ୟ ଏହା କିପରି ସରକାରଙ୍କ ନଜରକୁ ଆସିଲା ନାହିଁ?
ଏହା ସହିତ ବିଧାୟକ ଗଣେଶ୍ୱର ବେହେରା କହିଥିଲେ, ବିଜେପି ରାଜ୍ୟରେ ସରକାରକୁ ଆସିବା 4 ମାସ ପୂରିଲାଣି। ଶାସନ ଭାର ନେବା ପରେ ପୁରୀରେ ପ୍ରଥମ କ୍ୟାବିନେଟ ବୈଠକ କରି ସରକାର ଏହି ବାର୍ତ୍ତା ରଖିଥିଲେ, ଜଗନ୍ନାଥଙ୍କ ପାଇଁ ସେ ସମର୍ପିତ। କିନ୍ତୁ ପାଚେରୀରୁ ପାଣି ଗଳିବାକୁ ନେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ସେ ପ୍ରଶ୍ନ କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।